ଯେତେବେଳେ ବାତ୍ୟା ଦାନା ସମୟରେ ଗତ 24 ତାରିଖ ଦିନ ଯେତେବେଳେ ଜଣେ ଗୋଟେ ଆଶାକର୍ମୀ ଜଣେ ବୃଦ୍ଧାଙ୍କୁ ଦୀର୍ଘ 1.5 କିଲୋମିଟର ନିଜ କାନ୍ଧରେ ବସାଇ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥିଲେ, ସେତେବେଳେ ଏ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଖବର ମଧ୍ୟ ପ୍ରସାରଣ ହୋଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟର ଆକାଉଣ୍ଟ ଏବଂ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବେ କଲ୍ କରି ତାଙ୍କର ପ୍ରଶଂସା କରିବା ସହିତ ତାଙ୍କର ସୁବିଧା ଅସୁବିଧା ବେଳେ ଛିଡ଼ା ହେବା ପାଇଁ ପ୍ରସ୍ତୁତି ମଧ୍ୟ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ କଲ୍ ପରେ ସାରା ରାଜନଗର ଅଞ୍ଚଳ ସହିତ ରାଜ୍ୟରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହେଇଥିଲା। ଜଣେ ଆଶାକର୍ମୀଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ମଧ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଅନ୍ୟ ଏକ ଜାଗାରେ ଜଣେ ଅଙ୍ଗନବାଡ଼ି କର୍ମୀ ଯେ ଦୀର୍ଘ ଦିନ ହେବ ଭୁବନେଶ୍ୱର ରହି ତାଙ୍କ ଅଙ୍ଗନବାଡ଼ି ସେଣ୍ଟରକୁ ନ ଆସି, ଆମେ କହିପାରିବା ଯେ ବାତ୍ୟା ଦାନା ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଯୁଦ୍ଧକାଳୀନ ପରିସ୍ଥିତିରେ ଲୋକମାନଙ୍କ ପାଖରେ ଛିଡ଼ା ନ ହୋଇ ଏ ପର୍ଯ୍ୟନ୍ତ ଗାଁକୁ ଆସିନାହାନ୍ତି, ଭୁବନେଶ୍ୱର ପଡ଼ିଅଛନ୍ତି। ତେଣୁକରି ଅଙ୍ଗନବାଡ଼ି କର୍ମୀଙ୍କ ନାମରେ ଗାଁ ଲୋକ ଅଭିଯୋଗ ଆଣିଛନ୍ତି। ତାଙ୍କର ଅଭିଯୋଗ କ'ଣ ରହିଛି ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ପରିଚୟ?
କଳାକାର ସ୍ୱାଇଁ।
କ'ଣ ଆପଣଙ୍କ ସମସ୍ୟା ଅଙ୍ଗନବାଡ଼ି ୱାର୍କରଙ୍କୁ ନେଇକି?
ୱାର୍କର ଏଠି ତ ରହୁନାହାନ୍ତିନି। ପ୍ରଥମ ଯେଉଁଟା ବାତ୍ୟା ହେଲା, ଲୋକମାନଙ୍କୁ ସେମାନେ ସୁରକ୍ଷିତ ଦେବା ପାଇଁ ଦେବା କଥା, କିନ୍ତୁ ସୁରକ୍ଷିତ ଦେଇପାରିଲେ ନାହିଁ। ଅଙ୍ଗନବାଡ଼ି ଘର ତ ଟୋଟାଲି ବନ୍ଦ ହେଇଛି। ଆଉ ଯାଇକି ସେ ତ 15 ଦିନ ହେଲାଣି ବାତ୍ୟା ପୂର୍ବରୁ ଯାଇକି ତାଙ୍କର ଭୁବନେଶ୍ୱରରେ ଅଛନ୍ତି। ଆଉ ତେଣୁ ଯେଉଁ ୱାର୍କର ଅଛି, ଯେଉଁ ହେଲ୍ପର ଅଛି, ସେମାନେ ଡାକିବେ ପିଲାଙ୍କୁ, ବସେଇବେ, ପାଠ ପଢ଼ାରେ କିଛି ନାହିଁ। ରୋଷେଇ ହେଲେ ହେବ, ନହେଲେ ନାହିଁ। ତାଙ୍କର ଯେମିତି ଟାଇମ୍ ହେବ ବନ୍ଦ କରିଦେଇ ପଳେଇବେ।
କେତେଥର ମାସକୁ ଆସନ୍ତି ଆଡ଼କୁ?
ମାସକୁ ଶୁଣନ୍ତୁ, ମାସକୁ ସେ ମାସରେ ଥରେ ଆସନ୍ତି, ତାପରେ ମଝିରେ ବି ଖାଲି ରହେ।
ତାଙ୍କର ଆକ୍ସନ୍ କିଛି ହୁଏନି?
ଆକ୍ସନ୍ ଆମେ ବହୁତ ଚେଷ୍ଟା କରିଛୁ, ଆମ କଥା କେହି ଶୁଣିନାହାନ୍ତିନି। ବହୁ ଅନେକ ଚେଷ୍ଟା କରିଛୁ।
ସୋ ଗୋଟିଏ ପଟରେ ଜଣେ ଆଶାକର୍ମୀକୁ ମୁଖ୍ୟମନ୍ତ୍ରୀ ସାବାସ ଜଣାଉଛନ୍ତି, ତାଙ୍କ କାମରେ ଖୁସି ହେଇ ଫୋନ୍ କଲ୍ କରୁଛନ୍ତି, ତାଙ୍କ ସୁବିଧା ଅସୁବିଧା ଛିଡ଼ା ହେଉଛନ୍ତି ଆସି, ସେମିତି ବି ପ୍ରତିଶ୍ରୁତି ଦେଇଛନ୍ତି। ତ ଆପଣ ତାଙ୍କୁ ନେଇ ଆଙ୍କ ସହିତ କେମିତି ତୁଳନା କରିବେ? ସେ ତ ତାଙ୍କ କର୍ତ୍ତବ୍ୟ ପାଇଁ
ଶୁଣନ୍ତୁ, ସେ ତ ଗୋଟେ ୱାର୍କର ତ ହେଉଛି ଜଣେ ଗୋଟେ ଭଲ ମାନେ କର୍ମୀ, ଚାକିରିଆ ଗଭର୍ଣ୍ଣମେଣ୍ଟର। ଆଶା ତ ହେଉଛନ୍ତି ସାଧାରଣ କଥା। ଆଶା ଜଣେ ଗୋଟେ ପୁରୁଷ ପୁଅକୁ କାନ୍ଧରେ ପକାଇ ସେ ଆଣିକି ଗୋଟେ କିଛି ବାଟ ରାସ୍ତାରେ ତାକୁ ଆଣିକି ପହଞ୍ଚେଇ ପାରିଛି ଆଶ୍ରିତ ବାତ୍ୟାସ୍ଥଳୀ ଘରରେ, ତାକୁ ଆମେ ଧନ୍ୟବାଦ ଦେବୁ। କିନ୍ତୁ ଏ ଜଣେ ଅଙ୍ଗନବାଡ଼ି ୱାର୍କରର ତା'ର ରୂପରେଖା ବି ମିଳିଲା ନା। କେଉଁଠି ଲୋକଙ୍କର ଅସୁବିଧା ହେବ, କେଉଁଠି ମେଡ଼ିସିନ ଦିଆହେବ କି କଥା କରିବ କି ପିଲାଙ୍କର କ'ଣ ହେଲା କଥା, ସେସବୁ ପ୍ରଶ୍ନ ନାହିଁ।
ଯିଏ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେ ଏଯାଏ ଆସିନାହାନ୍ତି। କେମିତିକି ବାତ୍ୟା ସମୟରେ ଯେଉଁ ସମୟରେ ଲୋକମାନେ ସାହାଯ୍ୟ ଖୋଜୁଛନ୍ତି, ସରକାର ବିଭିନ୍ନ ବିଭାଗକୁ ସତର୍କ କରିଛନ୍ତି, ଆଲର୍ଟ କରିଛନ୍ତି, ତ ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ଅଙ୍ଗନବାଡ଼ି କର୍ମୀ ଗାଁକୁ ଆସିନାହାନ୍ତି। ଆମ ପାଖରେ ଆଉ କିଛି ମହିଳା ଅଛନ୍ତି ଯେଉଁମାନେ ଅଭିଯୋଗ ତାଙ୍କର ମଧ୍ୟ ରହିଛନ୍ତି ଅଙ୍ଗନବାଡ଼ି କର୍ମୀକୁ ନେଇକି। ଆଜ୍ଞା, ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ସାମଲ।
କ'ଣ ଆପଣଙ୍କ ସମସ୍ୟା ଏଠାକାର ଆପଣ ଅଙ୍ଗନବାଡ଼ି କର୍ମୀକୁ ନେଇ କହୁଛନ୍ତି?
ଅଙ୍ଗନବାଡ଼ିରେ ହେଲା ମାନେ ସେ ତ ଆମକୁ ଭଲ ମନ୍ଦର କଥା ଅନେଇଲା ନା। ଏଡ଼େ ବଡ଼ ବାତ୍ୟା ହେଲା, ପିଲା ଛୁଆ ଧରିକି ରହିଛୁ, ସେ ପୁଣି ସାହାଯ୍ୟ ତାର ଅଛି ନା ନାହିଁ? ସେ ତ ସାହାଯ୍ୟ କଲା ନା। ପୁଣି କେତେବେଳେ ରୋଷେଇ କରିବ, କେତେବେଳେ ରୋଷେଇ କରିବ ନା, ପିଲାର ସେମିତି ଉପାସ ରହିକି ଆସିପାରିବେ?
କିଏ ଅଙ୍ଗନବାଡ଼ି ଚଲାଉଛି କିଏ?
ମଜନୁତା ରାଉତ।
ବର୍ତ୍ତମାନ କିଏ ଚଲାଉଛି? ସେ ତ ଏବେ ନାହାନ୍ତି, ତ କିଏ ଚଲାଉଛି ଏବେ?
ଏବେ ଆଉ ଏଇନା କିଏ ଯେ ୱାର୍ଡ଼ ନମ୍ବର ସିଏ ଇଏ କରୁଛନ୍ତି, ହେଲ୍ପର।
ହେଲ୍ପର ଚଲାଉଛନ୍ତି।
ହେଲ୍ପର ସେ ପୁଣି କ'ଣ?
ଆପଣ ଶୁଣୁଥିବେ ଯେ ହେଲ୍ପର ଚଲାଉଛନ୍ତି ଅଙ୍ଗନବାଡ଼ି, କିନ୍ତୁ ୱାର୍କର ନାହାନ୍ତି। ଯେ ଅଙ୍ଗନବାଡ଼ି କର୍ମୀ ସେ ଦୀର୍ଘ ଦିନ ହେବ ସ୍ୱାମୀଙ୍କ ସହିତ ଭୁବନେଶ୍ୱର ରହୁଛନ୍ତି ଆଉ ସେଠି ସମୟ କାଟୁଛନ୍ତି, ସରକାରଙ୍କ ଠାରୁ ଦରମା ନେଉଛନ୍ତି, ସରକାରଙ୍କ ଡ୍ୟୁଟି କରୁଛନ୍ତି, କିନ୍ତୁ ଯେଉଁଠି କରିବା କଥା ସେଠି କରୁନାହାନ୍ତି। ତେଣୁକରି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ପଳେଇଗଲା। ରାଜନଗରରେ ଅନେକ କ୍ଷୟକ୍ଷତି ମଧ୍ୟ କିଛି ଜାଗାରେ କରିଛି ବାତ୍ୟା ଦାନା, କିନ୍ତୁ ଏ ପରିପ୍ରେକ୍ଷୀରେ ସେ ଗାଁକୁ ଆସିପାରିଲେ ନାହିଁ। କ'ଣ କହିବେ ମା, ତାଙ୍କ କ'ଣ ଆପଣଙ୍କର ଯେ ୱାର୍କର ଅଛନ୍ତି, କିଏ ଅଛନ୍ତି ୱାର୍କର ଏଠି?
ମଞ୍ଜୁଲତା ରାଉତ।
ଅଙ୍ଗନବାଡ଼ି ୱାର୍କର ଅଛନ୍ତି? ଅଙ୍ଗନବାଡ଼ି ଆସୁଛନ୍ତି?
ନା।
କେତେ ଦିନ ହେଲା ଆସିନାହାନ୍ତି?
ସେ ଦଶହରା ଛୁଟି ପୂର୍ବରୁ ଯାଇଛନ୍ତି ଭୁବନେଶ୍ୱର।
ଆସିନାହାନ୍ତି?
ନା।
ଆଗରୁ ଆସୁଥିଲେ?
ଆଗରୁ ସେ ମାସରେ ଥରେ 8 ଦିନ 4 ଦିନ ଏମିତି କରନ୍ତି, ଆଉ ତା ପରିବର୍ତ୍ତେ ସେ ହେଲ୍ପର କରନ୍ତି।
ଗୋଟିଏ ପଟେ ଜଣେ ଆଶାକର୍ମୀକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛନ୍ତି, ତାଙ୍କୁ ସୁବିଧା ଅସୁବିଧା ଛିଡ଼ା ହେବାକୁ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଗୋଟିଏ ପଟରେ ଯେ ଜଣେ ଅଙ୍ଗନବାଡ଼ି କର୍ମୀ ଆପଣଙ୍କ ଗାଁକୁ ଆସୁନାହାନ୍ତି, ତ ଆପଣ ଏ ନେଇ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ପାର୍ଥକ୍ୟ ଆଉ କ'ଣ, ଆମେ ତ ଜାଣୁଛୁ ସେ ଏଇ ତ ବାତ୍ୟାସ୍ଥଳୀରେ ଆସିଲା ନା, ଆଗରୁ ବି ଆସେନା।
ଆପଣ ଶୁଣୁଥିବେ ଯେ ଏଭଳି ଗୋଟିଏ ସମୟରେ ଜଣେ ଅଙ୍ଗନବାଡ଼ି କର୍ମୀ ନିଜ ସ୍ଥାନ ନ ରହିବା ବା ଗାଁ ଲୋକଙ୍କ ପାଖରେ ନ ରହି ସାହାଯ୍ୟ ନ କରିବା କେତେବେଳେ ଗୋଟେ ଜଘନ୍ୟ ଅପରାଧ ଆପଣ ବୁଝିପାରୁଥିବେ। କାହିଁକିନା ଆମେ କାଲି ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ଅନେକ ସ୍ଥାନରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାରେ ଯେଉଁମାନେ ପିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କ ଦ୍ୱାରା ଅବହେଳା କରାଯାଇଥିଲା ଲୋକମାନଙ୍କ ପ୍ରତି। ତ ତା ପାଇଁ ଜିଲ୍ଲାପାଳ ନିଜେ ଆକ୍ସନ୍ ନେଇଛନ୍ତି, ତାଙ୍କ ଉପରେ ସସ୍ପେଣ୍ଡ ଅର୍ଡ଼ର ମଧ୍ୟ ଆଣିଥିଲେ। କିନ୍ତୁ ଏବେ ଗୋଟେ ବିକଳ ଚିତ୍ର ଆପଣ ଦେଖୁଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଦୀର୍ଘ ଦିନ ହେବ ସାଡ଼େ ରହିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସରକାର ସମ୍ପୂର୍ଣ୍ଣ ଆଲର୍ଟ ରହିଛନ୍ତି, ସେ ସମୟରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଏଭଳି ତ୍ରୁଟି ଦେଖାଯାଇଛି। ଆଉ ଗୋଟେ ବଡ଼ କଥା, ଯେତେବେଳେ ଏ ଯେଉଁ ଅଞ୍ଚଳରେ ଯେଉଁ CDPO ଯିଏ ଅଛନ୍ତି, ସନ୍ତୋଷିନୀ ଭୋଇ ଥିଲେ, ସେ ବର୍ତ୍ତମାନ ପାଇଁ ଏଠି ନାହାନ୍ତି, କାରଣ ତାଙ୍କୁ କୌଣସି ଘଟଣା ମୁତାବକ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଯେଉଁ ତାଙ୍କର ଅଫିସ୍ ରହିଛି ବା କାର୍ଯ୍ୟାଳୟ, ସେଠି ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତାପରେ ପରେ ବର୍ତ୍ତମାନ ରାଜନଗର ଯେଉଁ ଶିଶୁ ମଙ୍ଗଳ ଅଧିକାରୀ ଦାୟିତ୍ୱରେ ନିଜେ ଚାର୍ଜରେ ଅଛନ୍ତି ନିଶାନ ମିଶ୍ର, ଯିଏ ରାଜନଗର BDO ଅଛନ୍ତି। ତ ଏ ଘଟଣାକୁ ସେ କେତେଦୂର ଦେଖୁଛନ୍ତି? କାରଣ ଇଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ, କାରଣ ଯେତେବେଳେ ବାତ୍ୟା ସମୟ ଆସେ ସେତେବେଳେ ସରକାରୀ କର୍ମଚାରୀଙ୍କୁ ଆଗେ ଖୋଜା ପଡ଼େ, କାରଣ ସରକାରୀ କର୍ମଚାରୀଙ୍କ ମାନଙ୍କ ଦ୍ୱାରା ହିଁ ସରକାର ସମସ୍ତ କାର୍ଯ୍ୟ ସମାଧାନ କରିଥାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଯେ BDO ନିଜେ ମଧ୍ୟ ତଦାରଖ କରୁଥିଲେ, ଅଞ୍ଚଳ ଅଞ୍ଚଳ ବୁଲି ଦେଖୁଥିଲେ, ଯେଉଁଠି ସମସ୍ୟା ହେଉଥିଲା ତାଙ୍କର ବ୍ଲକ ଲେବୁଲର ଯେଉଁ କର୍ମଚାରୀ ସେମାନଙ୍କୁ ପଠାଇ ତଦାରଖ କରୁଥିଲେ, କିନ୍ତୁ ତାପରେ ମଧ୍ୟ ଏଭଳି ସମସ୍ୟା ଦେଖାଯାଇଛି। ତେଣୁ କରିକି ରାଜନଗର BDO ଏବଂ ଜିଲ୍ଲାପାଳ କ'ଣ ଏହା ପ୍ରତି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।